ଆଗାମୀ ଦିନରେ ଦୁଇ ଭାଗ ହୋଇଯିବ କି ପଶ୍ଚିମବଙ୍ଗ? ରାଜ୍ୟରୁ ଅଲଗା ହୋଇ ଉତ୍ତରବଙ୍ଗ ହେବ କି ସ୍ୱତନ୍ତ୍ର ରାଜ୍ୟ? ନଅ ଜିଲ୍ଲାକୁ ନେଇ ଗଠନ ହେବ କି ନୂଆ ରାଜ୍ୟ? ମମତା ବାନାର୍ଜୀଙ୍କ ଗଡ଼ର ପଶ୍ଚିମବଙ୍ଗକୁ ନେଇ ଏବେ ଏଭଳି ଆଶଙ୍କା ଉପୁଜୁଛି, କାରଣ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର, ଆଉ ନିଜର ଏଭଳି କିଛି ପ୍ରସ୍ତାବ ମଧ୍ୟ ଦେଇଥିବାର ଚର୍ଚ୍ଚା ହେଉଛି। ଏବେ ଜାଣିବା ହଠାତ୍ କାହିଁକି ବିଜେପି ଏଭଳି ଦାବି କରୁଛି। ଦାବିରେ କିଛି ମଜବୁତ ଦିଗ ରହିଛି ନା ଏହା କେବଳ ଏକ ରାଜନୈତିକ ରଣନୀତି? ବିଜେପିର ମିଶନ ଉତ୍ତରବଙ୍ଗ। ସାରା ପଶ୍ଚିମବଙ୍ଗରେ ରହିଛି ମମତା ବାନାର୍ଜୀଙ୍କ ଦବଦବା। ବିଜେପିର ଅଭିଯୋଗ, ଅନ୍ୟ ଭାଗ ତୁଳନାରେ ଉତ୍ତରବଙ୍ଗର ଉନ୍ନତି ବିକାଶ କରିପାରୁନି, ପର୍ଯ୍ୟଟନ କ୍ଷେତ୍ରରେ ପଛରେ ପଡ଼ିଛି, ମିଳୁନି ସୁବିଧା ଓ ଅଧିକାର। ନଅ ଜିଲ୍ଲାକୁ ନେଇ ଉତ୍ତରବଙ୍ଗକୁ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ଯଦି ନଜର ପକାଇବା ଉତ୍ତରବଙ୍ଗରେ ବିଜେପିର ସ୍ଥିତି ଉପରେ, ତେବେ ଉତ୍ତରବଙ୍ଗରେ ଦଳର ମଜବୁତ ସ୍ଥିତି ରହିଛି। ଦାର୍ଜିଲିଂ, ଜଲପାଇଗୁଡ଼ି, କୁଚବିହାର, ମାଳଦା, ଉତ୍ତର ଦିନାଜପୁର, ଦକ୍ଷିଣ ଦିନାଜପୁର, ଅଲିପୁରଦ୍ୱାର, କାଲିମପଙ୍ଗର ନଅ ଜିଲ୍ଲା ରହିଛି। ତେବେ 2019 ଲୋକସଭା ନିର୍ବାଚନରେ ବିଜେପି ଉତ୍ତରବଙ୍ଗର ଆଠଟି ଆସନ ଜିତିଛି। 2021 ବିଧାନସଭା ନିର୍ବାଚନରେ 54 ଲୋକସଭା ଆସନରୁ ବିଜେପି 30 ଆସନ ଜିତିଥିଲା। ସେଥିମଧ୍ୟରୁ ଆଠଟି ଆସନ ଉତ୍ତରବଙ୍ଗର ଥିଲା। ସେପଟେ ବିଜେପିର ପ୍ରସ୍ତାବକୁ ସହଜରେ ଗ୍ରହଣ କରିପାରିନି ଟିଏମସି। ଦଳକୁ ଅଲଗାବାଦୀ କହିଛି ତୃଣମୂଳ କଂଗ୍ରେସ। ରାଜନୈତିକ ଫାଇଦା ପାଇଁ ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର ବିଜେପି କରୁଥିବା ଟିଏମସି ଅଭିଯୋଗ କରିଛି। ବିଜେପି ଯେତେ ଚେଷ୍ଟା କଲେ ବି ଦିଦିଙ୍କ ଗଡ଼ରେ ପଶି ପାରୁନି। ସେ ବିଧାନସଭା ନିର୍ବାଚନ ହେଉ ଅଥବା ପଞ୍ଚାୟତ ଲଢ଼େଇ, ଏପରିକି ଲୋକସଭା ନିର୍ବାଚନରେ ମମତାଙ୍କୁ ଟକ୍କର ଦେଇପାରିଲା ନାହିଁ ମୋଦି ଟିମ୍। ତେଣୁ ଚର୍ଚ୍ଚା ହେଉଛି, ଯଦି ଉତ୍ତରବଙ୍ଗକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯିବ ଓ ପୂର୍ବୋତ୍ତର ରାଜ୍ୟରେ ସାମିଲ କରାହେବ, ତେବେ ଏହା ବଡ଼ ଲାଭ ସିଧାସଳଖ ବିଜେପିକୁ ହିଁ ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।